ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ରାସ୍ତାରେ ଗରା ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାରମ୍ବାର ଦାବି ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ। ଆଜିଠାରୁ ତିନିଦିନିଆ ମଣିପୁର ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାନ୍ତି ସ୍ଥାପନ ପାଇଁ କୁକି ଏବଂ ମୈତେଇ ସମୁଦାୟ ସହିତ କରିବେ ଆଲୋଚନା। ସେପଟେ ଇମ୍ଫାଲ ଆଖପାଖ ଅଞ୍ଚଳରେ ଏନକାଉଣ୍ଟର, 40 ଉଗ୍ରପନ୍ଥୀ ନିହତ। ଜନ୍ମଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ 5T ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। ଢେଙ୍କାନାଳ ଜୋରନ୍ଦା ଗସ୍ତରେ ଯାଉଛନ୍ତି ଭିକେ ପାଣ୍ଡିଆନ। ମହିମା ଗାଦିର ଉନ୍ନୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଅହମ୍ମଦାବାଦରେ ଖେଳାଯିବ ଚେନ୍ନାଇ ଗୁଜରାଟ IPL grand finale. ଗତକାଲି ପ୍ରବଳ ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଥିଲା ମ୍ୟାଚ୍। ଟ୍ରଫି ପାଇଁ ଲଢ଼ିବେ ଗୁଜରାଟ ଚେନ୍ନାଇ।